ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସିକ୍ସ ସେମିଷ୍ଟର ପିଲାମାନେ, ଠିକ୍ ଅଛି, ଯେଉଁମାନେ ସିକ୍ସ ସେମିଷ୍ଟର ଏବେ ଦେବ, ତା ସହିତ ସିପିଇଟି ଏଣ୍ଟ୍ରାନ୍ସ ବି ଦେବ, ତ ସେଇ ସିକ୍ସ ସେମିଷ୍ଟର ପିଲାମାନଙ୍କର କୋର୍ 14 ପେପର ଯେଉଁ ଅଛି, ତ ତା'ର ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ପୂର୍ବରୁ ମୁଁ ତୁମମାନଙ୍କର କୋର୍ 14ର ୟୁନିଟ୍ 3ଟା ଆଲୋଚନା କରିଥିଲି। ଏବେ ୟୁନିଟ୍ 4ଟା ଆମେ ଆଲୋଚନା କରିବା। ତୁମମାନଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ଠିକ୍ ଅଛି, 2 ମାର୍କିଆ ଯେଉଁ କୋଶ୍ଚିନ୍ ପଡ଼ୁଛି, ଆମେ ସେଇଟା ହିଁ ଦେଖିବା। କେଉଁ ଟାଇପ୍ର ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି, କେଉଁ କୋଶ୍ଚିନ୍ ସବୁ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ପାଖାପାଖି କେତେଟା କଲେଜରେ ସିକ୍ସ ସେମିଷ୍ଟର ବି ସରିଗଲାଣି ନା, ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଦେଖିବା କ'ଣ କୋଶ୍ଚିନ୍ ଆସୁଛି। ପ୍ରଥମ ପ୍ରଶ୍ନ ରହିଛି, ମାନବ ସଭ୍ୟତାକୁ ବିଜ୍ଞାନର ଶ୍ରେଷ୍ଠ ଅବଦାନ କ'ଣ? ତ ମାନବ ସଭ୍ୟତାକୁ ବିଜ୍ଞାନର ଶ୍ରେଷ୍ଠ ଅବଦାନ କ'ଣ ନା କମ୍ପ୍ୟୁଟର ମାନବ ସଭ୍ୟତା ପାଇଁ ଶ୍ରେଷ୍ଠ ଅବଦାନ। ବର୍ତ୍ତମାନ ସମୟରେ ଆମର ସେଇଟା ହିଁ ନିହାତି ଦରକାର। କମ୍ପ୍ୟୁଟର ଆଧୁନିକ ମାନବର ଜୀବନଯାତ୍ରାରେ ଏକ ମାଇଲ ଖୁଣ୍ଟ। ଏହା ସର୍ବୋତ୍ତମ ସାଥୀର ଭୂମିକା ନିର୍ବାହ କରୁଛି। ତାପରେ ପ୍ରଶ୍ନ ରହିଛି, ସମାଜର କେଉଁ ଦୁଇ ସ୍ତରରେ କମ୍ପ୍ୟୁଟର ପ୍ରମୁଖ ଭୂମିକା ଗ୍ରହଣ କରିଛି? ସମାଜର କେଉଁ ଦୁଇ ସ୍ତରରେ ଆମର କମ୍ପ୍ୟୁଟର ଭୂମିକା ଗ୍ରହଣ କରିଛି, ପ୍ରମୁଖ ଭୂମିକା? ଠିକ୍ ଅଛି। ଉଡ଼ାଜାହାଜ, ରେଳଗାଡ଼ିରେ ସ୍ଥାନ ସଂରକ୍ଷଣ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରର ଯାନବାହନ ନିୟନ୍ତ୍ରଣ, ଟେଲିଫୋନ୍ ବିଲ୍, ରନ୍ଧନ ଗ୍ୟାସ୍ ବିଲ୍, ଇନ୍ସୁରାନ୍ସ ବିଲ୍ ଇତ୍ୟାଦି ପ୍ରସ୍ତୁତିରେ ଆମର କମ୍ପ୍ୟୁଟର ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାପରେ ପ୍ରଶ୍ନ, କମ୍ପ୍ୟୁଟର ଶବ୍ଦର ଅର୍ଥ କ'ଣ? ତ କମ୍ପ୍ୟୁଟର ଶବ୍ଦର ଅର୍ଥ କ'ଣ ନା ବୈଦ୍ୟୁତିକ ଗଣନାକାରୀ ଯନ୍ତ୍ର, ଗୋଟେ ବୈଦ୍ୟୁତିକ ଗଣନାକାରୀ ଯନ୍ତ୍ର। ଠିକ୍ ଅଛି। ଆଧୁନିକ କମ୍ପ୍ୟୁଟର କେବେ ବ୍ୟବହାର କରାଯାଇଥିଲା? କମ୍ପ୍ୟୁଟରକୁ ନେଇକି ତୁମମାନଙ୍କ ନିହାତି କୋଶ୍ଚିନ୍ ଆସିବ, ଆକୁ ଟିକେ ମନେ ରଖିବ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେତେବେଳେ ସମଗ୍ର ବିଶ୍ୱ ବିଶ୍ୱଯୁଦ୍ଧର ଘନାଘଟ ମଧ୍ୟ ଦେଇ ଗତି କରୁଥିଲେ, ଠିକ୍ ସେତିକି ବେଳେ ହିଁ ରୂପ ନେଇଥିଲା ଆଧୁନିକ କମ୍ପ୍ୟୁଟର। କେଉଁ ମସିହାରେ କେଉଁ ଦେଶରେ କମ୍ପ୍ୟୁଟର ସଫଳ କାର୍ଯ୍ୟ ଆରମ୍ଭ ହୋଇଥିଲା? ତ 1942 ମସିହାରେ ଆମେରିକାର ପ୍ରତିରକ୍ଷା ଉତ୍ପାଦନ ବିଭାଗ ମୋର ଇଞ୍ଜିନିୟର ଅନୁଷ୍ଠାନ ମିଳିତ ଭାବେ ଆରମ୍ଭ କରିଥିବା କାର୍ଯ୍ୟ ସଫଳ ହୋଇଥିଲା। କେଉଁଠି? ତୁମମାନଙ୍କର କେଉଁ ଦେଶରେ ନା ଆମେରିକାରେ, ହେଲା। ତାପରେ ପ୍ରଶ୍ନ, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ସେନାବାହିନୀକୁ ଅର୍ପଣ କଲେ? 1946 ମସିହା ଫେବୃଆରୀ 15 ତାରିଖରେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ସେନାବାହିନୀକୁ ଅର୍ପଣ କରିଥିଲେ। ତାପରେ ପ୍ରଶ୍ନ, ENIACର ପୁରା ନାମ କ'ଣ? Electronic numeric integrate and, ଠିକ୍ ଅଛି, ଆଣ୍ଡ ଇଂଲିଶ ଆଉ ଓଡ଼ିଆ ଟିକେ ମାନେ ଡିଫରେଣ୍ଟ ବହୁତ ସାରା ରହୁଛି, କାଲକୁଲେଟର। ତ Electronic Numeric Integrate and Calculator ଏହାର ନାମ। ଠିକ୍ ଅଛି। ପୁରା ନାମ ବି ପଚାରିପାରେ କେଉଁଟାର, ତୁମେମାନେ ଟିକେ ମନେ ରଖିବ। ତାପରେ ପ୍ରଶ୍ନ, ତଥ୍ୟ ବା ସୂଚନା ମାନଙ୍କର ପ୍ରକ୍ରିୟାକରଣ କାର୍ଯ୍ୟକୁ କ'ଣ କୁହାଯାଏ? ତ ତଥ୍ୟ ବା ସୂଚନାମାନଙ୍କର ପ୍ରକ୍ରିୟାକରଣକୁ ଇନଫର୍ମାଟିକ୍ସ କୁହାଯାଏ, ଇନଫର୍ମାଟିକ୍ସ କୁହାଯାଏ। ତାପରେ ପ୍ରଶ୍ନ, କମ୍ପ୍ୟୁଟର ସମ୍ବନ୍ଧୀୟ କାର୍ଯ୍ୟାବଳୀକୁ ଆଜିକାଲିର ନୂତନ ନାମ କେଉଁ ନାମରେ ପରିଚିତ କରାଯାଇଛି? IT. କ'ଣ? IT, information technology ବା ସୂଚନା ପ୍ରଯୁକ୍ତି ବିଦ୍ୟା, IT, information technology. ତାପରେ IT କ୍ଷେତ୍ର କହିଲେ କାହାକୁ ବୁଝାଏ? ତ କମ୍ପ୍ୟୁଟର କ୍ଷେତ୍ରକୁ IT sector ବା କ୍ଷେତ୍ର ବୋଲି କୁହାଯାଇଥାଏ। କମ୍ପ୍ୟୁଟର କ୍ଷେତ୍ରକୁ ହିଁ IT sector ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ, ଭାରତ ସରକାରଙ୍କର ପାଣିପାଗ ବିଭାଗରେ କେଉଁ ୱେବସାଇଟ୍ ଜରିଆରେ ପାଣିପାଗ ସୂଚନା ମିଳିପାରୁଛି? www.imd.gov.in। ତ ତୁମମାନଙ୍କର ଏଇ ଯେଉଁ ୟୁନିଟ୍ 4ଟା ନା, କୋର୍ 14ର ୟୁନିଟ୍ 4ରେ ବହୁତ ସର୍ଟ କୋଶ୍ଚିନ୍ ଅଛି। କମ୍ପ୍ୟୁଟରକୁ ନେଇକି ବହୁତ ସାରା, ସଫ୍ଟୱେୟାରକୁ ନେଇକି ବହୁତ ସାରା। ତ ତୁମମାନଙ୍କୁ ବହୁତ ସାରା କୋଶ୍ଚିନ୍ ଏଥିରେ ଟିକେ ପଢ଼ିବାକୁ ପଡ଼ିବ, ସର୍ଟ କୋଶ୍ଚିନ୍ ବହୁତ ପଢ଼ିବାକୁ ପଡ଼ିବ, ହେଲା। ତାପରେ ପ୍ରଶ୍ନ ରହିଛି, କାହାକୁ ଇ ଗଭର୍ଣ୍ଣାନ୍ସ କୁହାଯାଏ? ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ କମ୍ପ୍ୟୁଟରୀକରଣ କରିବାର ଯୋଜନାକୁ ଇ ଗଭର୍ଣ୍ଣାନ୍ସ କୁହାଯାଏ, ହେଲା। କୋର୍ ବ୍ୟାଙ୍କିଂ କ'ଣ ନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କ ଗୁଡ଼ିକ ନେଟୱାର୍କ ସହିତ ସଂଯୁକ୍ତ ହେବା ATM ସୁବିଧା ପ୍ରଚଳନକୁ କୁହାଯାଇଥାଏ କ'ଣ? Core banking. ସେମିତି ଇ ବ୍ୟାଙ୍କିଂ କ'ଣ ନା ଘରେ ବସିକି ଇଣ୍ଟରନେଟ୍ ସାହାଯ୍ୟରେ ନିଜର ବ୍ୟାଙ୍କ ଆକାଉଣ୍ଟର ଜଣେ ଟଙ୍କା ଆଉ ଏକ ଆକାଉଣ୍ଟକୁ ଟ୍ରାନ୍ସଫର୍, ନିଜର ଜମାରାଶି ଦେଣ ନେଣ ସମ୍ବନ୍ଧରେ ସବୁ ସୂଚନା ପାଇପାରୁଛ, ସେଇଟା ହେଉଛି ଇ ବ୍ୟାଙ୍କିଂ। ବୁଝିପାରୁଛ? ଇ ବ୍ୟାଙ୍କିଂ ଯେଉଁଟାକି ତୁମେମାନେ ସବୁ ନିଜେ ନିଜେ ତୁମ ଫୋନ୍ରେ କରିପାରୁଛ, ହେଲା। ତାପରେ ପ୍ରଶ୍ନ, ସେବାକାରୀ ରୋବୋଟ୍ କେଉଁ ଦେଶ ପ୍ରଥମେ ନିର୍ମାଣ କରିଥିଲେ? ତ 1983 ମସିହା ଜାପାନର ପ୍ରଫେସର ହାଇରେଆସୁ ଏକ ସେବାକାରୀ ରୋବୋଟ ନିର୍ମାଣ କରିଥିଲେ, ଯାହାକି ଡାକ୍ତରଖାନା ରୋଗୀର ସେବା କରିପାରୁଥିଲା। ସେମିତି CAM ର କାର୍ଯ୍ୟ କ'ଣ ବୋଲି ପଚରାଯିବ ନା କୌଣସି ଯନ୍ତ୍ରାଂଶ ବା ଦ୍ରବ୍ୟର, ଠିକ୍ ଅଛି, ଡିଜାଇନିଂ ପରେ ତା'ର ଉତ୍ପାଦନ କାର୍ଯ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ଉତ୍ପାଦନ କାର୍ଯ୍ୟରେ କମ୍ପ୍ୟୁଟର ସହାୟତା ଯୋଗାଇ ଦେବା ହିଁ CAM ବା କମ୍ପ୍ୟୁଟର ଏଡେଡ଼ ମ୍ୟାନୁଫ୍ୟାକ୍ଚରିଂ। କମ୍ପ୍ୟୁଟର, ତାର ଫୁଲ୍ ଫର୍ମ ମନେ ରଖ, କମ୍ପ୍ୟୁଟର ଏଡେଡ଼ ମ୍ୟାନୁଫ୍ୟାକ୍ଚରିଂର କାର୍ଯ୍ୟ। ତାପରେ ପ୍ରଶ୍ନ, ଚୀନ ତିଆରି କରିଥିବା ସହଜ ଗଣନା ଯନ୍ତ୍ର ନାମ କ'ଣ ଦେଇଥିଲେ? ଆବାକ୍ସ। କ'ଣ? ଆବାକସ୍। କେଉଁ ଦେଶରେ ବୈଜ୍ଞାନିକମାନେ ସହଜ ଗଣନା ଯନ୍ତ୍ରଟିର ତିଆରି କଲେ? ନା ଚୀନ ଦେଶରେ, ଯେଉଁଟାକି ତାର ନାଁ ହେଉଛି ଆବାକସ୍। ହେଲା। ପ୍ରଥମ ଯାନ୍ତ୍ରିକ ଗଣନା ଯନ୍ତ୍ର କେଉଁ ମସିହାରେ ତିଆରି ହୋଇଥିଲା? 1642। 1642ରେ ପ୍ରଥମେ ଗଣନା ଯନ୍ତ୍ର ତିଆରି ହୋଇଥିଲା। ହେଲା। ତାପରେ ପ୍ରଥମ ପିଢ଼ିର କମ୍ପ୍ୟୁଟର ନାମ କ'ଣ? ଯେଉଁଟା ENIC ଯେଉଁଟା ଅଛି, ANY ୟୁନିୟକ୍, ଠିକ୍ ଅଛି, ୟୁନିୟକ୍। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟରୀକରଣ ବା କମ୍ପ୍ୟୁଟର କେବେ ତିଆରି ହୋଇଥିଲା ନା 1960। ତୃତୀୟ ପିଢ଼ିର କମ୍ପ୍ୟୁଟର କେବେ ତିଆରି ହେଇଥିଲା ନା 1965। ହେଲା। ତାପରେ ସେହିପରି ତୁମମାନଙ୍କ ସଫ୍ଟୱେୟାରକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସିଯାଉଛି। କମ୍ପ୍ୟୁଟରର କେତୋଟି ଉପବିଭାଗ ରହିଛି? ତିନୋଟି ରହିଛି। ଗୋଟେ ମେମୋରି ରହିଛି, ହେଲା, ମେମୋରି, ଗୋଟେ ସେଣ୍ଟ୍ରାଲ ୟୁନିଟ୍ ବା CU, ଗୋଟେ ଗଣିତ ସମାଧାନକାରୀ ବିଭାଗ ବା ତୁମମାନଙ୍କର କ'ଣ ରହୁଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ALU। ହେଲା। ତ ଏଇଟା ମନେ ରଖିବ, କମ୍ପ୍ୟୁଟରୀକରଣର ତିନୋଟି ଉପବିଭାଗ ରହିଛି। ଅର୍ଥହୀନ ଶବ୍ଦର ନାମ କ'ଣ ନା ହାର୍ଡ଼ୱେୟାର। ଅର୍ଥହୀନ ଶବ୍ଦର ନାମ ହେଉଛି ହାର୍ଡ଼ୱେୟାର। ହାର୍ଡ଼ୱେୟାର ମଧ୍ୟରେ କେଉଁ କେଉଁ ଯନ୍ତ୍ରାଂଶ ଗୁଡ଼ିକ ଅନ୍ତର୍ଭୁକ୍ତ? ଏଇଟା ତୁମକୁ ଓଡ଼ିଆରେ ଲେଖିବାକୁ ପଡ଼ିବ, କାହିଁକିନା ଆମେ କମ୍ପ୍ୟୁଟର CPU ସେ ଯାହା ବି ତାର ରହିଛି, ଆମକୁ ତାକୁ ଏଇଟା ପୁରା ଓଡ଼ିଆରେ ଲେଖିବାକୁ ପଡ଼ିବ। ହେଲା। ହାର୍ଡ଼ୱେୟାର ମଧ୍ୟରେ ଆମର କେଉଁ କେଉଁ ଯନ୍ତ୍ର ସବୁ ରହିଛି ନା କିବୋର୍ଡ଼ ରହିଛି। ଏଠି ଇଂଲିଶରେ ଆଉ ଲେଖିବନି କିବୋର୍ଡ଼, ହେଲା, କିବୋର୍ଡ଼ ଲେଖିବନି ଏମିତି ଇଂଲିଶ, ତୁମକୁ ଓଡ଼ିଆରେ ଲେଖିବାକୁ ପଡ଼ିବ। କିବୋର୍ଡ଼, ମାଉସ୍, ହେଲା, ମ୍ୟାଗ୍ନେଟିକ୍ ଟେପ୍, ଭିଡ଼ିଓ, ଏସବୁ ରହିଛି ଆମର ହାର୍ଡ଼ୱେୟାର ଭିତରେ। ସେମିତି ଆମେ ସଫ୍ଟୱେୟାର କାହାକୁ କହିବା ନା ଯେଉଁ ସମସ୍ତ ତଥ୍ୟ ଓ ନିର୍ଦ୍ଦେଶାବଳୀ କମ୍ପ୍ୟୁଟରକୁ ପ୍ରଦାନ କରାଯାଏ, କମ୍ପ୍ୟୁଟରକୁ ଯେଉଁ ସବୁ ତଥ୍ୟ ବା ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥାଏ, ସେ ସବୁର ସମାହାରକୁ ସଫ୍ଟୱେୟାର କୁହାଯାଏ, ବା ଯେଉଁଟାକୁ କୁହାଯାଉଛି data plus program is equal to software। ସଫ୍ଟୱେୟାରକୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଛି, ହେଲା, ବହୁତ କିଛି କୋଶ୍ଚିନ୍ ସଫ୍ଟୱେୟାରକୁ ନେଇକି ରହୁଛି। ଯେମିତି ସଫ୍ଟୱେୟାର ବାଣିଜ୍ୟିକ ଭାଷାରେ କ'ଣ କୁହାଯାଏ ନା ପ୍ୟାକେଜ୍ କୁହାଯାଏ ତାକୁ ବାଣିଜ୍ୟିକ ଭାଷାରେ। ସଫ୍ଟୱେୟାର କେତେ ଭାଗରେ ବିଭକ୍ତ? ସଫ୍ଟୱେୟାର ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସଫ୍ଟୱେୟାର ଦୁଇ ଭାଗରେ ବିଭକ୍ତ, ଠିକ୍ ଅଛି। ସଫ୍ଟୱେୟାର ଦୁଇ ଭାଗରେ ବିଭକ୍ତ, ଗୋଟେ ସିଷ୍ଟମ୍ ଆଉ ଗୋଟେ ହେଉଛି ଆପ୍ଲିକେସନ୍। ଆକୁ କିନ୍ତୁ ଓଡ଼ିଆରେ ଲେଖିବାର ଅଛି ନା। ସିଷ୍ଟମ୍ ସଫ୍ଟୱେୟାର କେତେ ଭାଗରେ ବିଭକ୍ତ? ପୁଣି ସିଷ୍ଟମ୍ ସଫ୍ଟୱେୟାର ଯେଉଁ ରହିଛି, ଅପରେଟିଂ ସିଷ୍ଟମ୍ ଆଉ ଗୋଟେ ଟ୍ରାନ୍ସଲେଟର, ଦୁଇ ଭାଗରେ ସିଏ ପୁଣି ବିଭକ୍ତ। ଅପରେଟିଂ ସିଷ୍ଟମ୍ ଆଉ ଗୋଟେ ଟ୍ରାନ୍ସଲେଟର। ହେଲା। ତାପରେ ତୁମମାନଙ୍କର କ'ଣ କୋଶ୍ଚିନ୍ ରହିଛି? ଏମିତି ସିଷ୍ଟମ୍କୁ ନେଇକି ବି ବହୁତ ସାରା କୋଶ୍ଚିନ୍ ରହୁଛି। ଯେଉଁ ଡାଇଲଗ୍ ରହିଛି, ଡାଇଲଗ୍ ବକ୍ସରେ କେତୋଟି ଟ୍ୟାବ୍ ଥାଏ ନା ତିନୋଟି ଟ୍ୟାବ୍ ଥାଏ। କୋଶ୍ଚିନ୍ ପଡ଼ିପାରେ, ଡାଇଲଗ୍ ବକ୍ସରେ କେତୋଟି ଟ୍ୟାବ୍ ଥାଏ। ମୁଁ ଅଲରେଡ଼ି ତୁମମାନଙ୍କ ସିକ୍ସ ସେମିଷ୍ଟାର ଅପଲୋଡ଼ କରିଛି କୋଶ୍ଚିନ୍, ଏଇ ବର୍ଷର ହିଁ କୋଶ୍ଚିନ୍। ତୁମେମାନେ ତାକୁ ଦେଖ, କ'ଣ କୋଶ୍ଚିନ୍ ପଡ଼ିଛି, ସେଇ ଓରିଏଣ୍ଟେଡ଼ ତୁମେମାନେ ପଢ଼ିଦେବ। ତାପରେ ସେମିତି କୋଶ୍ଚିନ୍ ରହିଛି, କମ୍ପ୍ୟୁଟରକୁ ଦେଉଥିବା ଆଦେଶକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। କମ୍ପ୍ୟୁଟରକୁ ଦେଉଥିବା ଆଦେଶକୁ କ'ଣ କୁହାଯାଏ ନା ପ୍ରୋଗ୍ରାମ କୁହାଯାଏ। କିବୋର୍ଡ଼ର ମୁଖ୍ୟ କି କିଏ ନା ଏଣ୍ଟର କି, ଯେଉଁଟା ଆମେ ଏଣ୍ଟର କରୁଛେ। ଏଣ୍ଟର ଯଦି ନ କରିବା, ଯାହା କରିକି ଏଣ୍ଟର ଯଦି ନ କରିବା, କିଛି ହେବ କି? ତ କିବୋର୍ଡ଼ର ମୁଖ୍ୟ ହେଉଛି ଏଣ୍ଟର କି। ସାମ୍ପ୍ରତିକ ଯୁଗରେ କିବୋର୍ଡ଼ ବେଶ ଲୋକପ୍ରିୟ। କେଉଁ କିବୋର୍ଡ଼ଟା ନା ମଲ୍ଟିମିଡ଼ିଆ କିବୋର୍ଡ଼ଟା ହେଉଛି ବେଶୀ ଲୋକପ୍ରିୟ। ଆଜିକାଲି ବଜାରରେ କେଉଁ କିବୋର୍ଡ଼ ଉପଲବ୍ଧ ହେଲାଣି? କର୍ଡ଼ଲେସ୍ କିବୋର୍ଡ଼। କର୍ଡ଼ଲେସ୍ କିବୋର୍ଡ଼ଟା ଆମର ଆଜିକାଲି ବେଶୀ ବଜାରରେ ଉପଲବ୍ଧ ହେଲାଣି। ଗୋଟିଏ ସର୍ବବ୍ୟବହୃତ କିବୋର୍ଡ଼ରେ କେତୋଟି କି ଥାଏ? 104ଟି, 104ଟି କି ଥାଏ। କେଉଁ ମସିହାରେ ଅଧିକାଂଶ କମ୍ପ୍ୟୁଟରରେ ଧ୍ୱନି ମିଳିବାର ବ୍ୟବସ୍ଥା ଉପଲବ୍ଧ ହୋଇଥିଲା ନା 1990 ମସିହାରେ।
ହେଲା କମ୍ପ୍ୟୁଟରକୁ। ତାପରେ ଏଇଟା ତ ଜାଣିଲ, ପ୍ରୋଗ୍ରାମ କୁହାଯାଏ। କମ୍ପ୍ୟୁଟରକୁ ଦେଉଥିବା ଆଦେଶକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ସେମିତି ଇଣ୍ଟରନେଟ୍, ଇଣ୍ଟରନେଟ୍ କଥା କ୍ୱେଶ୍ଚନ୍ ପଚାରିବ। ଇଣ୍ଟରନେଟ୍ ଆମର କ'ଣ? କାହାକୁ ଆମେ ଇଣ୍ଟରନେଟ୍ ବୋଲି କହିବା? ଇଣ୍ଟରନେଟ୍ ହେଉଛି ବିଶ୍ୱବ୍ୟାପୀ କମ୍ପ୍ୟୁଟର ମାଧ୍ୟମରେ ହେଉଥିବା ଯୋଗାଯୋଗ ଓ ନେଟୱାର୍କ ସେଣ୍ଟର ମଧ୍ୟରେ ସଂଯୋଜନା କରାଇ ଏହାର ପ୍ରସାର ଓ ପ୍ରଭାବକୁ ଉପଲବ୍ଧି କରିବା ନିମନ୍ତେ ପ୍ରତିଷ୍ଠା କରାଯାଉଥିବା ଏକ ବ୍ୟବସ୍ଥା। ଇଣ୍ଟରନେଟ୍କୁ କେତେ ବର୍ଷ ତଳୁ ଆମର ପରିକଳ୍ପନା କରାଯାଇଛି ନା 40 ବର୍ଷ ତଳୁ। ପ୍ରଥମେ କେଉଁ ଦେଶ କମ୍ପ୍ୟୁଟର ନେଟୱାର୍କିଂ ଆରମ୍ଭ କରିଥିଲା ବା ଆରମ୍ଭ କରିଥିଲା ନା 1969ରେ, 1969ରେ ଯୁକ୍ତରାଷ୍ଟ୍ର ଆମେରିକା। ଠିକ୍ ଅଛି। ଏହାର ବହୁତ ସର୍ଟ କ୍ୱେଶ୍ଚିନ୍ ଆସିବ। ଏଇ କୋର୍ରେ ତୁମମାନଙ୍କର ଏଇ ୟୁନିଟ୍ଟା ବହୁତ ସର୍ଟ କ୍ୱେଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର ରହିଛି କ'ଣ? ପ୍ରଥମ ନେଟୱାର୍କର ନାମ କ'ଣ? Advance Research Project Agency Network ବା ARPNET, ଆକୁ ମନେ ରଖିବ। କେବେ ନେଟୱାର୍କର ସଂଯୋଜନା ବ୍ୟବସ୍ଥାକୁ ଇଣ୍ଟରନେଟ୍ କୁହାଗଲା ନା 1982ରେ। ଫେସବୁକ୍ କେବେ ସୃଷ୍ଟି ହୋଇଥିଲା ନା 2004ରେ। ଆକୁ ମନେ ରଖିବ, କ୍ୱେଶ୍ଚିନ୍ କରିପାରେ। ଫେସବୁକ୍ କେବେ ସୃଷ୍ଟି ହେଇଥିଲା, ୟୁଟ୍ୟୁବ୍ କେବେ ଆରମ୍ଭ ହୋଇଥିଲା ବା ସୃଷ୍ଟି ହେଇଥିଲା? ତ ଫେସବୁକ୍ ଆରମ୍ଭ ହୋଇଥିଲା 2004ରେ, ୟୁଟ୍ୟୁବ୍ ଆରମ୍ଭ ହୋଇଥିଲା 2006। ମାନେ ଫାଷ୍ଟ ଫେସବୁକ୍ ଆରମ୍ଭ ହେଲା, ଫେସବୁକ୍ ପରେ ୟୁଟ୍ୟୁବ୍ ଆରମ୍ଭ ହେଲା। ୟୁଟ୍ୟୁବ୍ ହେଲା 2006। ମନେ ରଖିଦେବ ଯଦି ଫେସବୁକ୍, ତ ୟୁଟ୍ୟୁବ୍ ବି ତୁମମାନଙ୍କର ମନେ ରହିଯିବ। ଫେସବୁକ୍ 2004, ୟୁଟ୍ୟୁବ୍ 2006। ସେମିତି ଆମେ ୱେବ୍ କହିଲେ କ'ଣ ବୁଝିବା? ୱେବ୍ କହିଲେ କ'ଣ ବୁଝିବା? ସାଧାରଣ ଅର୍ଥରେ ବୁଢ଼ିଆଣୀ ଜାଲକୁ ୱେବ୍ କୁହାଯାଏ। ଯଦି ଆମେ କହିବା, ଇଣ୍ଟରନେଟ୍ ଜରିଆରେ କେଉଁ କାର୍ଯ୍ୟ ଆମେ ସବୁ କରିପାରିବା ବା କେଉଁ କାର୍ଯ୍ୟ ହେଉଛି? ସବୁ କାର୍ଯ୍ୟ ହେଉଛି। ଅନଲାଇନ୍ ଟିକେଟ୍ ବୁକିଂ, ନିଜ ବ୍ୟାଙ୍କରେ ଆକାଉଣ୍ଟ ବିବରଣୀ ବିଷୟରେ ଜାଣିପାରିବା, ଚଳଚ୍ଚିତ୍ର, ସଙ୍ଗୀତ ସବୁର ଟିକେଟ୍ ବୁକିଂ, ସବୁକିଛି ଆମେ ଇଣ୍ଟରନେଟ୍ ଜରିଆରେ କରିପାରୁଛେ। ଇଣ୍ଟରନେଟ୍ରେ ନାନା ପ୍ରକାର କ'ଣ ରହିଥାଏ? ୱେବସାଇଟ୍ ରହିଥାଏ। ସବୁ ବିଭିନ୍ନ ପ୍ରକାର ୱେବସାଇଟ୍ କେଉଁଥିରେ ରହିଥାଏ? ଇଣ୍ଟରନେଟ୍ରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। WWW କ'ଣ? ଆକୁ ବି ନେଇ କ୍ୱେଶ୍ଚିନ୍ କରିପାରେ। ଏଇ WWW କହିଲେ ଆମେ କ'ଣ ବୁଝିବା? ହେଲା, ୱାର୍ଲଡ ୱାଇଡ୍ ୱେବ୍ ହେଉଛି ଏହାର, ମାନେ ଏହାର ପୁରା ନାମ। ୱାର୍ଲଡ ୱାଇଡ୍ ୱେବ୍ ତାର ପୁରା ନାମ ହେଲା, ଯାହାର ସହାୟତାରେ ଆମେ ଇଣ୍ଟରନେଟ୍ ପେଜ୍ ସହିତ ଅନ୍ୟ ଏକ ପେଜ୍ର ସଂଯୋଜନା କରିପାରୁଛେ। ସେମିତି ତୁମମାନଙ୍କର ହୋଷ୍ଟ କ'ଣ? ହୋଷ୍ଟ କ'ଣ ନା ଆଡ୍ରେସ୍ର ଏହି ଅଂଶଟିରେ ୱେବସାଇଟ୍ର ବାସ୍ତବ ନାମଟି ପ୍ରଦର୍ଶିତ ହୋଇଥାଏ। ଏଇଟା ଟିକେ ଡିଫିକଲ୍ଟ ହେଉଥିବ, କାହିଁକିନା ଆମେ ଏରା ସବୁ ଇଂଲିଶ ୱାର୍ଡ଼ ଜାଣିଛେ, ତାକୁ ଓଡ଼ିଆରେ ଲେଖିବା ଭାରି ଟିକେ କଷ୍ଟ ହେଉଥିବ। ତାପରେ ସାଇବର ସ୍ପେସ୍ ଶବ୍ଦଟି କେଉଁଥିରୁ ଆସିଛି? ସାଇବରନେଟିକ୍ରୁ ଆସିଅଛି। ସାଇବରନେଟିକ୍ସରୁ ଆସିଅଛି କ'ଣ? ସାଇବର ସ୍ପେସ୍ ଶବ୍ଦଟି। ISP, ISP କ'ଣ? ଯିଏ ଆମକୁ ଇଣ୍ଟରନେଟ୍ରୁ ତଥ୍ୟ ଆହରଣ କରିବାର ସୁବିଧା ପ୍ରଦାନ କରେ। ଠିକ୍ ଅଛି। ଏତିକି ସରିଗଲା ତମମାନଙ୍କର କୋର୍ସ 14ର ୟୁନିଟ୍ 4। ୟୁନିଟ୍ 4ର ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଥିଲା। ସବୁ ସର୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କର ଆଲୋଚନା କରିଛି। ୟାକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବ। ଯଦି ତୁମମାନଙ୍କର କୋର୍ସ 14 ପେପରର କହିବି ସର୍ଟ କ୍ୱେଶ୍ଚିନ୍ ପଢ଼ିବା ପାଇଁ, ତାହେଲେ ୟୁନିଟ୍ 4କୁ ବେଶୀ ଟିକେ ଫୋକସ୍ କରିବ। ଠିକ୍ ଅଛି।